ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଭାରତୀୟ ନିର୍ବାଚନ କମିଶନ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଆରମ୍ଭ କରିଛନ୍ତି। ଦେଶର କେତେକ ରାଜ୍ୟରେ ଏହି କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆମର ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ରଖିଛୁ ଏକ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ମହୋଦୟ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାଧାରଣ ଭୋଟର ତାଲିକା ସଂଶୋଧନ ଆଉ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ, ଆ ଭିତରେ ସାର୍ କ'ଣ ପ୍ରଭେଦ ରହିଛି?
ଆପଣଙ୍କର ଯେଉଁ ସଂଶୋଧନ, ଆମର ଭୋଟର ତାଲିକାର ସଂଶୋଧନ ଅଛି, ଏ ଭୋଟର ତାଲିକା ସଂଶୋଧନ ଗୋଟେ ସାମ୍ବିଧାନିକ କ୍ଷମତା ନ୍ୟସ୍ତ କରାହେଇଛି ଭାରତୀୟ ନିର୍ବାଚନ ଆୟୁକ୍ତଙ୍କ ଉପରେ। ସୋ ସମ୍ବିଧାନର ଧାରା 324 ମୁତାବକ ଆମର ସବୁ ଭୋଟର ତାଲିକା ସଂଶୋଧନ ହେଇଥାଏ ଏବଂ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଇନର ବ୍ୟବସ୍ଥା ରହିଛି। ତ ତେଣୁକରି ଆମର ଜନପ୍ରତିନିଧି ଆଇନ 1950, ତା ଦେହରେ ମଧ୍ୟ ଆପଣଙ୍କର ଧାରା 21ରେ ଏଇଟା କେମିତି କରାଯିବ ତା ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତ ଭୋଟର ତାଲିକା ସଂଶୋଧନ କରିବାର ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା ଅଛି। ତା ଭିତରେ ଗୋଟିଏ ହେଉଛି ଯେଉଁଟା ଆପଣ କହୁଛନ୍ତି ଆନୁଆଲି ଯେଉଁଟା କରାଯାଏ, ମାନେ ବାର୍ଷିକ ପ୍ରତିବର୍ଷ ଯେଉଁ ଭୋଟର ତାଲିକା ସଂଶୋଧନ କରାଯାଏ, ତାକୁ ସାଧାରଣ ଭାବରେ ଆମେ ଗୋଟେ ସମରି ରିଭିଜନ ବୋଲି କହିଥାଉ। ତ ସମରି ରିଭିଜନ ଯେଉଁଠି ହୁଏ ଏବଂ ଆମେ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ସଘନ ସଂଶୋଧନ କଥା କହୁଛୁ, ୟା ଭିତରେ ଗୋଟେ ସାଧାରଣ ପାର୍ଥକ୍ୟ ହେଲା ଯେ କୌଣସି ବ୍ୟକ୍ତି ଯଦି ଆମର ଯେଉଁ କ୍ୱାଲିଫାଇଂ ଡେଟ୍ ଅଛି ବା ଯେଉଁ ଯୋଗ୍ୟତା ତାରିଖ ଅଛି, ସେଇ ସମୟରେ ଯଦି ସେ ଯୋଗ୍ୟ ହେଇଯାଆନ୍ତି, ତାହେଲେ ସେ ନିଜେ ଗୋଟାଏ ଦରଖାସ୍ତ ଦେବେ। ଧରିନିଅନ୍ତୁ ଜଣେ ଯୋଗ ହେବା ପାଇଁ ଚାହୁଁଛନ୍ତି, ସେ 6 ନମ୍ବର ଫର୍ମରେ ଗୋଟେ ଆବେଦନ ପତ୍ର ଦେବେ। ସେମିତି କାହାର ଯଦି ବାଦ ପକାଇବାର ଅଛି, ତାହେଲେ ସେ 7 ନମ୍ବର ଫର୍ମରେ ଦେବେ। କୌଣସି ଯଦି ଆପଣଙ୍କର ତଥ୍ୟ ତା ଭିତରେ ସେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସଂଶୋଧନ କରିବାକୁ ଚାହୁଁଛନ୍ତି, ତା ପାଇଁ ଫର୍ମ 8ରେ ଦେବେ। ସିଏ ନିଜେ ଆସିକି ବିଏଲ୍ଓଙ୍କ ପାଖରେ କିମ୍ବା ଇଆର୍ଓଙ୍କ ପାଖରେ ସେ ଆବେଦନ ଫର୍ମଟି ଦେବେ, ଆବେଦନ ପତ୍ରଟି ଦେବେ। ଏବଂ ଆବେଦନ ପତ୍ର ପାଇସାରିଲା ପରେ ଇଆର୍ଓ ବିଏଲ୍ଓଙ୍କ ମାଧ୍ୟମରେ କିମ୍ବା ନିଜେ ତାର ଗୋଟେ ତଦନ୍ତ କରିକି ତା ଉପରେ ଫଇସଲା କରିବେ, ତା ଉପରେ ଶୁଣାଣି କରିକି ଫଇସଲା କରିବେ ଏବଂ ଆପଣଙ୍କର ଭୋଟର ତାଲିକାରେ ସଂଶୋଧନ କରିବେ। ଇଏ ସାଧାରଣ ଭାବରେ ସମରି ରିଭିଜନ ସମୟରେ ହୁଏ, ଅର୍ଥାତ୍ ବ୍ୟକ୍ତି ନିଜେ ଆସିକି ଯାହା ଆପ୍ରୋଚ୍ କରିକି ଦେବେ ଇନଫର୍ମେସନ୍, ବେସ୍ଡ ଅନ୍ that ଆମେ ଆମର ଯାହା କରେକ୍ସନ୍ କରିବା କଥା କରିବା ବା ସଂଶୋଧନ କରିବା। କିନ୍ତୁ ସ୍ୱତନ୍ତ୍ର ସଘନ ସଂଶୋଧନର ସବୁଠୁ ବଡ଼ ସ୍ୱାତନ୍ତ୍ର୍ୟ ହେଲା ଯେ ଏଇଠି ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ବିଏଲ୍ଓ ଡୋର୍ ଟୁ ଡୋର୍, ଆମେ ଯେଉଁଟା କହୁଛୁ, ତାଙ୍କର ଯେଉଁ ଭିଜିଟ୍ କରିବେ ବା ପ୍ରତି ଘରକୁ ସେମାନେ ବୁଲିକି ଯିବେ ଏବଂ ସେଇଠି ତାଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଏନ୍ୟୁମରେସନ୍ ଫର୍ମ ବା ଗୋଟେ ପରିଗଣନା ଫର୍ମ ତାଙ୍କୁ ସେ ଯୋଗାଇ ଦେବେ। ସେଇ ପରିଗଣନା ଫର୍ମ କିପରି ତାକୁ ପୂରଣ କରିବେ, ତାକୁ ପୂରଣ କରିସାରିଲା ପରେ ପୁଣି କ'ଣ ତାର ସବୁ ବିଭିନ୍ନ ବ୍ୟବସ୍ଥା ରହିବ, ସେ ବିଷୟରେ ତାଙ୍କୁ ବୁଝେଇକି ପୁଣି ଥରେ ପରିଗଣନା ଫର୍ମ ତାଙ୍କ ପାଖରୁ ନେଇକି ଆସିବେ। ସୋ ଏଇଠି ପାର୍ଥକ୍ୟ ହେଲା ଯେ ଯେଉଁ ଆପଣଙ୍କର ସାଧାରଣ ସମୟରେ ବ୍ୟକ୍ତି ଜଣକ ନିଜେ ଆସିକି ତାଙ୍କ ଫର୍ମ ଦେଉଥିଲେ, ଏଇଠି ଆମେ ଯାଇକି ଘରକୁ ତାଙ୍କର ବିଷୟରେ ଆମେ ତଦନ୍ତ କରୁଛୁ ଏବଂ ତାଙ୍କୁ ଯାହା ସହଯୋଗ କରିବା କଥା କରିକି ଆମର ଯେଉଁ ଭୋଟର ତାଲିକା ଅଛି ପ୍ରସ୍ତୁତ କରୁଛୁ। ଆଉ ଗୋଟେ ବିଶେଷ ୟା ଭିତରେ ପାର୍ଥକ୍ୟ ହେଲା ଯେ ସାଧାରଣ ସମୟରେ ଯେଉଁ ଆମର ଭୋଟର ତାଲିକା ଥାଏ, ସେ ଭୋଟର ତାଲିକା ନୂତନ ଭାବରେ ପ୍ରସ୍ତୁତ କରାଯାଏ ନାହିଁ। ଏଇଠି ଆପଣ କହିପାରିବେ ସ୍ୱତନ୍ତ୍ର ସଘନ ସଂଶୋଧନ ସମୟରେ ଅଲମୋଷ୍ଟ ଡି ନୋଭୋ, ମାନେ ପୁରା ଗୋଟେ ନୂଆ ଭୋଟର ତାଲିକା ପ୍ରସ୍ତୁତ ହେଉଛି। କିନ୍ତୁ ଆଜିକାଲି ଯେଉଁଭଳି ପରିସ୍ଥିତି ହେଲାଣି ଏବଂ ଯେଉଁଭଳି ଆମର ଜନସଂଖ୍ୟା ଅଛି ଏବଂ ଯେମିତି ଡାଇନାମିକ୍ସ ଅଛି ଆମର ଡେମୋଗ୍ରାଫିର ବା ପପୁଲେସନର, ସେଇଠି ସ୍ୱତନ୍ତ୍ର ଆପଣଙ୍କର ଏଇ ଯେଉଁ ବ୍ୟବସ୍ଥାରେ ଗୋଟେ ନୂଆ ଭୋଟର ତାଲିକା ପ୍ରସ୍ତୁତ କରିବା, ହୁଏତ ତା ଭିତରେ ଗୁଡ଼ାଏ ଲୋକ ଛାଡ଼ି ହେଇଯିବେ। ସେଇଥିପାଇଁ କ'ଣ କରାଯାଏ ନା, ଆମର ଯେଉଁ ପୂର୍ବରୁ ଯେଉଁ ଭୋଟର ତାଲିକା ଅଛି, ସେଇ ଭୋଟର ତାଲିକାକୁ ଗୋଟେ ରେଫରେନ୍ସ ଡକୁମେଣ୍ଟ ହିସାବରେ ଆମେ କନସିଡର କରିକି ତାର ଉପରେ ଭିତ୍ତି କରିକି ଆମେ ନୂଆ ଗୋଟାଏ ଆମର ଯେଉଁ ଭୋଟର ତାଲିକା ପ୍ରସ୍ତୁତ କରୁ। ସେଇ ଭୋଟର ତାଲିକାକୁ ଆମେ ଆଉ ପୁଣି ଥରେ ତାକୁ ପ୍ରକାଶିତ କରୁନାହିଁ ପୁରୁଣା ଭୋଟର ତାଲିକାକୁ। କିନ୍ତୁ ଯେଉଁ ନୂଆ ଭୋଟର ତାଲିକା ହେବ, ସେ ନୂଆ ଭୋଟର ତାଲିକା ସହିତ ପୁରୁଣା ଭୋଟର ତାଲିକାର ଗୋଟେ ସମ୍ପର୍କ ସ୍ଥାପନ କରାଯାଏ ଏବଂ ତାପରେ ନୂଆ ଭୋଟର ତାଲିକା ପ୍ରସ୍ତୁତ କରି
ମାନେ ପୁରୁଣା ଭୋଟର ତାଲିକା ଗୋଟେ ଆଧାର ଭାବରେ
ଆଧାର ଭାବରେ ତାକୁ ଗ୍ରହଣ କରାଯାଏ। ଏଇଥିପାଇଁ ଏହାକୁ ସ୍ୱତନ୍ତ୍ର କୁହାଯାଏ, କାରଣ ଇଣ୍ଟେନ୍ସିଭ ରିଭିଜନ କଥା ବା ସଘନ ସଂଶୋଧନ କଥା ଆମର ଆଇନରେ ଅଛି, ସ୍ପେଶିଆଲ ରିଭିଜନ କଥା ଆଇନରେ ନାହିଁ। ସ୍ପେଶିଆଲ ଏଇଥିପାଇଁ ହେଲା ଯେ ଏଇଠି ଆମେ ଯେହେତୁ ଗୋଟେ ଆଧାର ଭାବରେ ତାର ପୁରୁଣା ଯେଉଁ ରିଭିଜନ ହେଇଥିଲା ବା ପୁରୁଣା ଯେଉଁ ସଂଶୋଧନ ହେଇଥିଲା ତାକୁ ଆମେ ନେଲୁ ଏବଂ ପୁଣି ଥରେ ଯାହା ଆମର ତଦନ୍ତ କରିବା କଥା, ଯାହା ଲୋକଙ୍କ ପାଖରୁ ତଥ୍ୟ ସଂଗ୍ରହ କରିବା କଥା କରିକି ପୁଣି ଆମେ ତାକୁ ଯେହେତୁ ପ୍ରସ୍ତୁତ କଲୁ, ଇଏ ହେଉଛି ସ୍ୱତନ୍ତ୍ର ସଘନ ସଂଶୋଧନ।
ସାର୍, ଏଇ ଯେଉଁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବେ ହେଉଛି, ତାର ଉଦ୍ଦେଶ୍ୟ ମଧ୍ୟ ସେୟା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଉ ପାଦେ ଆଗେଇ ଯିବା। ଯଦି କୁହାଯିବ ଉଦ୍ଦେଶ୍ୟ କ'ଣ, କ'ଣ କହିବେ?
ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଭୋଟର ତାଲିକା ସଂଶୋଧନ କରିବା, ଇଏ ଆମ ପାଇଁ ଗୋଟେ ରୁଟିନ୍ କାମ। କିନ୍ତୁ 2002 ମସିହାରେ ଆମେ ଶେଷ ଥର ପାଇଁ ସ୍ୱତନ୍ତ୍ର ସଘନ ସଂଶୋଧନ କରିଥିଲେ, SIR କରିଥିଲେ। ତ 2002 ପରଠୁ 23 ବର୍ଷ ବିତିଗଲା ଏବଂ 23 ବର୍ଷ ଭିତରେ ଗୁଡ଼ାଏ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଆମର ଯେଉଁ ଜନସଂଖ୍ୟାର ଯେଉଁ ଅଛି, ବିଭିନ୍ନ ଦିଗ ଅଛି, ଆୟାମ ଅଛି, ସେଗୁଡ଼ିକ ପରିବର୍ତ୍ତିତ ହେଇସାରିଲାଣି। ଏବଂ ବିଶେଷ କରି ଆପଣଙ୍କର ଯେଉଁ ସହରାଞ୍ଚଳ ଗୁଡ଼ିକ ଅଛି, ସେଇ ସହରାଞ୍ଚଳରେ ଲୋକ ଆଜିକାଲି ମୋବିଲିଟି ଏତେ ଜୋରରେ ବଢ଼ିଯାଇଛି, because of ଆପଣ କହିପାରନ୍ତି ତାଙ୍କର ସେମାନେ ଜବ୍ ପାଇଁ ହଉ କିମ୍ବା ବିଭିନ୍ନ କାରଣରୁ ହଉ, ସେମାନେ ଆସୁଛନ୍ତି, ଯାଉଛନ୍ତି। ତ ଏଇଭଳି ଭାବରେ ଯେଉଁ ପପୁଲେସନ୍ ଡାଇନାମିକ୍ସ ଅଛି, ଏ ବହୁତ ବଦଳି ଯାଉଛି। ଏଇ ଦ୍ରୁତ ସହରୀକରଣ, ଲୋକଙ୍କର ଯେଉଁ ମୋବିଲିଟି ବଢ଼ିଯିବା ଏବଂ ତା ବାଦେ ଅନେକ ସମୟରେ କ'ଣ ହେଉଛି, ଆମେ ଯେତେବେଳେ ଘରକୁ ଘର ଯାଉନୁ, ଲୋକ ନିଜ ତରଫରୁ ଆସିକରି କେହି ମୃତ ହେଇଗଲେ ବା କିଏ ସ୍ଥାନାନ୍ତରିତ ହେଇଗଲେ, ସେଗୁଡ଼ିକ ମଧ୍ୟ ତଥ୍ୟ ଠିକ୍ ଭାବରେ ଦେଇପାରୁନାହାନ୍ତି। ଫଳରେ କ'ଣ ହେଉଛି, ଅନେକ ଲୋକଙ୍କର ଗୋଟେ ଡୁପ୍ଲିକେଟ୍ ବା ଡୁଆଲ ସେମାନଙ୍କର ରେଜିଷ୍ଟ୍ରେସନ ହେଇଯାଉଛି। ଏଇଠି ମଧ୍ୟ ତାଙ୍କର ରେଜିଷ୍ଟ୍ରେସନ ହେଇଛି, ଆଉ ଗୋଟେ ଜାଗାରେ ରେଜିଷ୍ଟ୍ରେସନ ହେଉଛି। ଏଗୁଡ଼ିକୁ ନେଇକରି ଅନେକ ସମୟରେ ବାଦ ବିବାଦ ମଧ୍ୟ ସୃଷ୍ଟି ହେଉଛି। ସେଇଥିପାଇଁ ଯେଉଁ ଆମର ଭୋଟର ତାଲିକା ଅଛି, ତାର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ, ତାକୁ ସ୍ୱଚ୍ଛ କରିବା ପାଇଁ, ତାକୁ ପାରଦର୍ଶୀ କରିବା ପାଇଁ ଆବଶ୍ୟକ ପଡ଼ୁଛି କି ବର୍ତ୍ତମାନ ଆମେ ତାକୁ ପୁଣି ଥରେ ନୂଆକିରି ବନେଇବା ଏବଂ ତାପରେ ତାକୁ ଯାହା ସଂଶୋଧନ କରିବାର ଆବଶ୍ୟକତା ପଡ଼ିବ, ତାକୁ କରାଯିବ।
ସାର୍, ଏ ଯେଉଁ ପ୍ରକ୍ରିୟାଟାକୁ ଆମର ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ କରାଯାଇଛି, ଆ ପୂର୍ବରୁ ମଧ୍ୟ ଯେଉଁମାନେ ଥିଲେ, ଯେଉଁମାନଙ୍କୁ ଆପଣଙ୍କର ଆପଏଣ୍ଟମେଣ୍ଟ କରାଯାଇଥିଲା, ଯେଉଁମାନେ ଘରକୁ ଘର ବୁଲି ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ ଏବଂ ସେଥିରେ ମଧ୍ୟ ଅନଲାଇନ୍ ସିଷ୍ଟମ୍ ଥିଲା, ଯେଉଁମାନେ ନିଜକୁ ଜଣେ ତାର ଡିକ୍ଲାରେସନ୍ ସାର୍ ଦେଇପାରିବ। ତାପରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇ ପ୍ରକ୍ରିୟାଟା କେମିତି ଭାବରେ ଚାଲିବ?
ଆପଣ ଠିକ୍ ପ୍ରଶ୍ନଟି ପଚାରିଛନ୍ତି। ପ୍ରକୃତରେ ଏ ପ୍ରକ୍ରିୟା ଆମେ ବହୁତ ଦିନରୁ ଆରମ୍ଭ କରିସାରିଲୁଣି, କାରଣ ଯେଉଁ ପ୍ରାକ୍ ପ୍ରସ୍ତୁତି ଆମର SIR ପାଇଁ, ସ୍ବତନ୍ତ୍ର ସଘନ ସଂଶୋଧନର ପ୍ରାକ୍ ପ୍ରସ୍ତୁତି ଆମର ପ୍ରାୟ ଗତ ବର୍ଷ ଜୁଲାଇ ମାସରୁ ଆରମ୍ଭ ହୋଇସାରିଲାଣି। ଜୁନ୍ ମାସରେ ଆମେ ଆୟୋଗଙ୍କର ଗୋଟେ ନିର୍ଦ୍ଦେଶନାମା ପାଇଥିଲୁ, ଯେଉଁଟା ବିହାର ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଅନ୍ୟାନ୍ୟ ସବୁ ରାଜ୍ୟମାନଙ୍କୁ ମଧ୍ୟ ସେଇଥିରେ ଆମକୁ ନିର୍ଦ୍ଦେଶ ଥିଲା, ଆପଣ ସେଇ ହିସାବରେ ଆପଣଙ୍କର ପ୍ରସ୍ତୁତି କରନ୍ତୁ। ତ ତେଣୁକରି ଆମ ରାଜ୍ୟରେ ମଧ୍ୟ ଆମେ ସେଇ ପ୍ରସ୍ତୁତି ଆରମ୍ଭ କରିଥିଲୁ। ଯେମିତି ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି, ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଯେ ଆମେ କିଭଳି 2002ରେ ଯେଉଁ ସ୍ବତନ୍ତ୍ର ସଘନ ସଂଶୋଧନ ହେଇଥିଲା ଏବଂ ସେଇ ସମୟରେ ଯେଉଁ ଭୋଟର ତାଲିକା ପ୍ରକାଶିତ ହେଇଥିଲା, ସେଇ ଭୋଟର ତାଲିକାରେ 2025ରେ ଯେଉଁ ଭୋଟର ତାଲିକା ଆମେ ପ୍ରସ୍ତୁତ କରିଥିଲୁ, ସେଇଠି ଥିବା ଭୋଟରମାନଙ୍କୁ, ମତଦାତାମାନଙ୍କୁ କିଭଳି ଭାବରେ ଆମେ ସଂଯୋଗ କରିବା। ତ ସେଇମାନଙ୍କୁ ସଂଯୋଗ କରିବାର ଉପାୟ ଥିଲା ଯେ ଯଦି ସେଇମାନଙ୍କ ନାଁ 2002 ଭୋଟର ତାଲିକାରେ ଅଛି, ତାହେଲେ ସେମାନେ ସଂଯୁକ୍ତ ହେଲେ। ଯଦି କୌଣସି କାରଣବଶତଃ ସେମାନଙ୍କ ନାଁ ଭୋଟର ତାଲିକାରେ ନଥିଲା, ଧରି ନିଅନ୍ତୁ ସେମାନେ ସେତେବେଳକୁ ଭୋଟର ନ ବି ହେଇଥାଇପାରନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ହେଇପାରିନି, ଅନ୍ୟ ଜାଗାରେ କୌଣସି ଜାଗାରେ ସେମାନେ ରହୁଥିଲେ, ଏଇଠି ନାହାନ୍ତି, ତ ସେଭଳି ପରିସ୍ଥିତିରେ ତାଙ୍କ ପିତା ମାତାଙ୍କର ମଧ୍ୟ ନାମକୁ ଆମେ 2002ରେ ଠାବ କରିକି ତାଙ୍କ ସହିତ ସଂଯୋଗ କରିବାର ବ୍ୟବସ୍ଥା କରିଥିଲୁ। ଏଇଟାକୁ ଆମେ ମ୍ୟାପିଂ କହୁଥିଲୁ। ଏଇଟା ହେଉଛି ଆମର ଯେଉଁ ସ୍ବତନ୍ତ୍ର ସଘନ ସଂଶୋଧନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଏଇ କାର୍ଯ୍ୟଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯଦି କୌଣସି ବ୍ୟକ୍ତି 2002ରେ ତାଙ୍କର ସଂଯୋଗୀକରଣ ହେଇଗଲା, ତାଙ୍କୁ 2026ର ଆମର ଏଇ ଯେଉଁ ସ୍ବତନ୍ତ୍ର ସଘନ ସଂଶୋଧନ ସମୟରେ କୌଣସି ପ୍ରକାର ଦସ୍ତାବିଜ, କୌଣସି ପ୍ରକାର ଡକ୍ୟୁମେଣ୍ଟସ୍ କିମ୍ବା ପ୍ରମାଣ ନ ଦେଇକରି ସେ ସିଧାସଳଖ ଆମର ଯେଉଁ ଭୋଟର ତାଲିକା ଅଛି, ସେଇଠି ତାଙ୍କ ନାମଟି ନାମିତ ହେବ। କେବଳ ଗୋଟେ ଏନ୍ୟୁମରେସନ ଫର୍ମ ତାଙ୍କୁ ଦିଆଯିବ, ସେ ଦସ୍ତଖତ କରିବେ, ଫଟୋଟିଏ ଦେବେ, ଅଳ୍ପ କିଛି ନିଜସ୍ୱ ତଥ୍ୟ ଦେଇକି ସେ ତାଙ୍କର ନାମଟିକୁ ପଞ୍ଜୀକରଣ କରିପାରିବେ।
ଆଜ୍ଞା, ଏଇଟା ସାର୍ ଇଣ୍ଡିଭିଜୁଆଲ ନା ପରିବାର ନେଇ?
ଏଇଟା ପ୍ରତ୍ୟେକ ବ୍ୟକ୍ତି ପାଇଁ କରାହେଇଛି। ଯେତିକି ଆମର 3 କୋଟି 34 ଲକ୍ଷ ଯେଉଁ ଆମର ଭୋଟର ଅଛନ୍ତି, ଇଏ ସମସ୍ତ 3 କୋଟି 34 ଲକ୍ଷ ଭୋଟରଙ୍କ ପାଇଁ ଆମେ ଏଇ କାର୍ଯ୍ୟ କରିଥିଲୁ। ଏବଂ ଆପଣମାନେ ଜାଣିକି ଖୁସି ହେବେ ଯେ ଭାରତବର୍ଷର ଅନେକ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 50%, 60% ମଧ୍ୟ ସଂଯୋଗୀକରଣ ହେଇପାରି ନାହିଁ। କିନ୍ତୁ ଓଡ଼ିଶାରେ ଆମେ ବହୁତ ଭଲ ଭାବରେ ସେ କାମ କରିଥିଲୁ। ଆମର ଯେଉଁ BLO ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଘରକୁ ଘର ଯାଇ ଲୋକଙ୍କର ତଥ୍ୟ ସଂଗ୍ରହ କରି ନିଜେ ମଧ୍ୟ ବସି ସେମାନେ ତାଙ୍କର କରିଛନ୍ତି ଏବଂ ଆମେ ପାଖାପାଖି 94.61% ଲୋକଙ୍କର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ 2002ରେ ସେମାନଙ୍କର କିମ୍ବା ତାଙ୍କ ବାପା ମାଆଙ୍କ ନାଁ ଆମେ ଠାବ କରିକି ତାଙ୍କୁ ସଂଯୋଗୀକରଣ କରିଦେଇଛୁ। ଅର୍ଥାତ୍ ସେଇମାନଙ୍କୁ ଆଉ କୌଣସି ଡକ୍ୟୁମେଣ୍ଟ ଦେବାର ଆବଶ୍ୟକତା ପଡ଼ିବ ନାହିଁ।
ସାର୍, ଏ ଯେଉଁ ଯେତେବେଳେ ଆପଣ କହୁଛନ୍ତି 2002ରେ ହେଇଥିଲା ସ୍ବତନ୍ତ୍ର ସଂଶୋଧନ ଏବଂ ଏଇଟା 2024, ପାଖାପାଖି 24 ବର୍ଷ, 23 ବର୍ଷର ଆପଣଙ୍କର ରହିଛି ବ୍ୟବଧାନ। ସାର୍, ଯେତେବେଳେ ପ୍ରତ୍ୟେକ ବର୍ଷ ବି ସଂଶୋଧନ ହେଉଛି, କିଛି ଆଡ଼୍ ହେଉଛନ୍ତି ତା ଦେହରେ ଭୋଟର ଲିଷ୍ଟ, ତାହେଲେ ଯଦି ଜଣେ 2000ରେ ନାହିଁ ଏବଂ 2025ରେ ସେ କିନ୍ତୁ ଆଡ଼୍ ହେଇଛି, ସେ କ୍ଷେତ୍ରରେ?
2002ରେ ମୁଁ ଯେମିତି ଆପଣଙ୍କୁ କହିଲି, ବର୍ତ୍ତମାନ ତ ଆମେ ପାଇସାରିଲେଣି ଯେ 95 ଭାଗ ଲୋକ ବର୍ତ୍ତମାନ 2002ରେ ତାଙ୍କର ଆମେ ଗୋଟେ ସଂଯୋଗୀକରଣ କରିଛେ, ଅର୍ଥାତ୍ କିଛି ତାଙ୍କର ତଥ୍ୟ ଆମେ ପାଇଛେ। ବାକି ରହିଲେ ଧରି ନିଅନ୍ତୁ ପାଖାପାଖି 5% ଲୋକ। ସେଇ 5% ଲୋକଙ୍କ ପାଇଁ ବ୍ୟବସ୍ଥା ହେଲା ଯେ ବର୍ତ୍ତମାନ ବି ସେମାନଙ୍କର ମ୍ୟାପିଂ ହେଇପାରିବ। ଆମର ଯେଉଁ ସଂଯୋଗୀକରଣ ପ୍ରକ୍ରିୟା ଅଛି, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହେଇନାହିଁ। ତ ଆମର SIR ଯେତେବେଳେ ଚାଲିଛି, ସ୍ବତନ୍ତ୍ର ସଘନ ସଂଶୋଧନ ସମୟରେ ମଧ୍ୟ ଆମେ ମ୍ୟାପିଂ କରିବୁ। ତ ଯଦି BLO ତାଙ୍କୁ ପହଞ୍ଚି ପାରିନଥିଲେ କିମ୍ବା ସେ BLOଙ୍କୁ କୌଣସି କାରଣବଶତଃ ସାକ୍ଷାତ କରିପାରିନଥିଲେ, ଜାଣିପାରିନଥିଲେ, ବର୍ତ୍ତମାନ ମଧ୍ୟ ସଂଯୋଗୀକରଣ ହେବ। କିନ୍ତୁ ଏ ସବୁ ପ୍ରକ୍ରିୟା ପରେ ମଧ୍ୟ ଯଦି ସଂଯୋଗୀକରଣ ହେଇପାରିଲା ନାହିଁ, ତାହେଲେ ବି କିଛି ଅସୁବିଧା ହେବାର ନାହିଁ। କାରଣ ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ମଧ୍ୟ ଯୋଗ୍ୟ ଭୋଟର ଅଛନ୍ତି, ଯୋଗ୍ୟ ମତଦାତା ଅଛନ୍ତି, ସେଇମାନଙ୍କୁ ଆମେ ପଞ୍ଜୀକରଣ କରିବୁ। ଯୋଗ୍ୟ ମତଦାତାଙ୍କୁ ପଞ୍ଜୀକରଣ କରିବା ପାଇଁ ଏଇଠି ତିନିଟି ଆପଣଙ୍କର ସାମ୍ବିଧାନିକ ଏବଂ ଆଇନଗତ ବ୍ୟବସ୍ଥା ଅଛି ବା ଆଇନଗତ କ୍ୱାଲିଫିକେସନ, ଯୋଗ୍ୟତା ଅଛି। ପ୍ରଥମ କ୍ୱାଲିଫିକେସନଟି ଆପଣଙ୍କର ହେଉଛି ସିଏ 18 ବର୍ଷ ପ୍ରାପ୍ତ ହେଇଥିବେ। 18 କିମ୍ବା ତଦୁର୍ଦ୍ଧ୍ୱ ବୟସ ଯାହାକୁ ହେଇଥିବ, ସେଇଭଳି ବ୍ୟକ୍ତି ସିଏ ଭୋଟର ହିସାବରେ ତାଙ୍କର ମତ, ତାଙ୍କର ଯେଉଁ ଅଧିକାର ସାବ୍ୟସ୍ତ କରିପାରିବେ। ଦ୍ୱିତୀୟ କ୍ୱାଲିଫିକେସନ, ଯୋଗ୍ୟତା, ସେ ଭାରତୀୟ ନାଗରିକ ହେଇଥିବା ଦରକାର। ଏବଂ ତୃତୀୟ ଯୋଗ୍ୟତା ଯେ ସେ ଅନ୍ୟ କୌଣସି ପ୍ରକାର ଆମର ଯେଉଁ ଆଇନ ଅଛି, ନିର୍ବାଚନ ସମ୍ପର୍କୀୟ ଆଇନ ଅଛି, ସେସବୁ ଆଇନ କାନୁନ ମାଧ୍ୟମରେ ସେ କେବେ ଏଇଭଳିଆ କୌଣସି ଭୁଲ ପାଇଁ ବା ତ୍ରୁଟି ପାଇଁ ବା ଦୋଷ ପାଇଁ ଦଣ୍ଡିତ ହେଇନଥିବେ, ଯୋଉଥିପାଇଁ ତାଙ୍କୁ ଭୋଟର ହେବାରୁ ବଞ୍ଚିତ କରିବା ପାଇଁ କୋର୍ଟ କିମ୍ବା ଅନ୍ୟ କାହାର ନିର୍ଦ୍ଦେଶ ଥିବ।
ସାର୍, ଏମିତି ବି ନିୟମ ଅଛି?
ହଁ, ସେଇଭଳିଆ disqualification, if they are disqualified otherwise, ମାନେ ଅନ୍ୟ କିଛି ଆଇନ ବଳରେ ଯଦି if they are disqualified, ତାହେଲେ ସେଇମାନେ ମଧ୍ୟ ଭୋଟର ତାଲିକାରେ ଆସିପାରିବେ ନାହିଁ।
ସାର୍, ଯୋଉ 2 ନମ୍ବର ପଏଣ୍ଟ ଆପଣ କହିଲେ ଭାରତୀୟ ନାଗରିକ ହୋଇଥିବେ, ଆପଣ ଜାଣିଛନ୍ତି ବିଶେଷ କରି ଆମର ଓଡ଼ିଶାରେ ଯେଉଁମାନେ ଅଛନ୍ତି, ବାଂଲାଦେଶୀ ଯେଉଁମାନେ, ସେମାନେ ଆସି ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ?
ମୁଁ ଯେମିତି ଆପଣଙ୍କୁ କହିଲି, ଭାରତୀୟ ନାଗରିକତା କଥା ଯୋଉଟା ଆମେ କହୁଛୁ, ଭାରତୀୟ ନାଗରିକତା ସହିତ ଆମେ କୌଣସି ଗୋଟେ ଦେଶ କିମ୍ବା କୌଣସି ସମ୍ପ୍ରଦାୟ ବିଷୟରେ ଆମେ କହୁନୁ। ସେ ଯେକୌଣସି ଦେଶର ବି ହେଇଥାନ୍ତୁ, ସେ ଯଦି ଭାରତୀୟ ନୁହନ୍ତି, ଯେକୌଣସି ସମ୍ପ୍ରଦାୟର ହେଇଥାନ୍ତୁ, ସେ ଯଦି ଭାରତୀୟ ନୁହନ୍ତି, ତାହେଲେ ସେଇଭଳି ବ୍ୟକ୍ତିକୁ ଆମେ ଭୋଟର ତାଲିକାରେ ସ୍ଥାନିତ କରିପାରିବୁ ନାହିଁ। ଏବଂ ଯିଏ ମଧ୍ୟ ଆମ ଭାରତୀୟ ନାଗରିକ ଅଛନ୍ତି, ତାଙ୍କୁ ଭୋଟର ତାଲିକାରେ ନିଶ୍ଚିତ ଭାବରେ ସ୍ଥାନିତ କରିବୁ। ଇଏ ହେଉଛି ଆମର ପ୍ରାଥମିକତା, ତେଣୁକରି ତାକୁ ଧରିକି ଆମେ କାମ କରୁଛୁ। ଏବଂ ଯେଉଁ ନାଗରିକତା କଥା କୁହାଯାଉଛି, ଏଠି ତିନିଟି କଥା ଅଛି, ତିନିଟି ରାଦର ମୁଁ କହିବି ତାରିଖ ଯୋଉଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା ଯେ ଆପଣଙ୍କର 1/7/1987 ମସିହା, 1/7/1987 ମସିହା ପୂର୍ବରୁ ଯେକୌଣସି ବ୍ୟକ୍ତି ଭାରତବର୍ଷରେ ଜନ୍ମଗ୍ରହଣ କରିଥିବେ, ତାଙ୍କ ପିତା ମାତାଙ୍କର ଯାହା କିଛି ମଧ୍ୟ ନ୍ୟାସନାଲିଟି ଥାଉ, ସେମାନେ ଯେକୌଣସି ଦେଶର ହେଇଥାନ୍ତୁ, ସେଇ ବ୍ୟକ୍ତିକୁ ଜଣେ ଭାରତୀୟ ନାଗରିକ ଭାବରେ ଆମର ଏଇଠି ଗ୍ରହଣ କରାଯିବ।
ଗ୍ରହଣ କରାଯିବ।
1/7/1987 ପରେ ଏବଂ ଆପଣଙ୍କ 2/12/2004 ପରେ ଯଦି କୌଣସି ବ୍ୟକ୍ତି ପୂର୍ବରୁ, ଏଇ ଯୋଉ ସମୟ ବ୍ୟବଧାନ ରହିଲା, ଆପଣଙ୍କ 87ରୁ 4 ଭିତରେ ଯୋଉ ସମୟ ବ୍ୟବଧାନ ରହିଲା, ତା ଭିତରେ ଯଦି କୌଣସି ବ୍ୟକ୍ତି ଭାରତବର୍ଷରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଅନ୍ତତଃ ତାଙ୍କର ଜଣେ ପିତା କିମ୍ବା ମାତା ଭାରତୀୟ ନାଗରିକ ହେଇଥିବା ଦରକାର, ତେବେ ତାଙ୍କୁ ଭାରତୀୟ ନାଗରିକ ଭାବରେ ଗ୍ରହଣ କରାଯିବ।
ପୂର୍ବରୁ
2004 ମସିହା ପରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଉଭୟ ପିତା ମାତା ଭାରତୀୟ ନାଗରିକ ହେଇଥିବା ଆବଶ୍ୟକତା। ତ ଏଇ ଯୋଉ ଭାରତୀୟ ନାଗରିକତ୍ୱ ଆମେ ଦେଖିବା, ଏ ଭାରତୀୟ ନାଗରିକତା ପାଇଁ ତ କୌଣସି ଗୋଟେ ଅଥରିଟି ନାହାନ୍ତି ଯିଏ ତାଙ୍କୁ କରିବେ, ସେ ଭାରତୀୟ ନାଗରିକ ଭାବରେ ତାଙ୍କୁ ସତ୍ୟାପିତ କରିବେ ବା ପ୍ରମାଣିତ କରିବେ। ସେଇଠି କ'ଣ ଆମେ ଦେଖିବା ଦରକାର? ମୁଁ ଯେମିତି ଆପଣଙ୍କୁ କହିଲି, ସେ ଏଇଠି ଜନ୍ମ ହେଇଥିବା ଦରକାର, ଅର୍ଥାତ୍ ତାଙ୍କ ଜନ୍ମସ୍ଥାନ ଭାରତ ଭିତରେ କୋଉଠି ହେଇଥିବା ଦରକାର। ଏବଂ ଯେମିତି କହିଲି, ସେଇ ଯୋଉ ସମୟ ଭିତରେ, ଅର୍ଥାତ୍ ସେଇ ଯୋଉ ଡେଟ୍ ଅଫ୍ ବାର୍ଥ ବା ତାଙ୍କ ଜନ୍ମ ତାରିଖ, ସେଇଟା ଆମେ ଜାଣିବା ଦରକାର। ଏବଂ ତାଙ୍କ ପିତାମାତାଙ୍କର ମଧ୍ୟ ଜନ୍ମସ୍ଥାନ ଏବଂ ତାଙ୍କର ଜନ୍ମ ତାରିଖ ଆମେ ଜାଣିବା ଦରକାର। ତ ଯେତେବେଳେ ଆମେ ଏଇ ଯୋଉ ତିନିଟା କ୍ୟାଟେଗୋରୀ ଭିତରୁ ପ୍ରଥମ କ୍ୟାଟେଗୋରୀ ଯେଉଁମାନେ ରହିଲେ, ସେଇଭଳି ବ୍ୟକ୍ତିଙ୍କ ପାଇଁ କୌଣସି ଡକୁମେଣ୍ଟର ଆମେ ଭେରିଫିକେସନ କରିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ବ୍ୟକ୍ତିର ଭେରିଫିକେସନ କରିବା ପାଇଁ ତାଙ୍କ ନିଜର ଏବଂ ତାଙ୍କର ଜଣେ ପିତା କିମ୍ବା ମାତାଙ୍କର ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କ ପ୍ଲେସ୍ ଅଫ୍ ବାର୍ଥ ଆମକୁ କନଫର୍ମ କରିବାକୁ ପଡ଼ିବ। ଏବଂ ଯେଉଁ ପ୍ରମାଣପତ୍ର ଗୁଡ଼ିକ ତା ପାଇଁ ଅଛି, ବର୍ତ୍ତମାନ ନିର୍ବାଚନ ଆୟୋଗ ପାଖାପାଖି 11ଟି ସେଇଭଳି ପ୍ରମାଣପତ୍ର ଆମକୁ ଦେଇଛନ୍ତି।
ସାର୍, କ'ଣ ସେଗୁଡ଼ିକ ସବୁ?
ସେ ଭିତରେ ଆପଣଙ୍କର ଧରି ନିଅନ୍ତୁ ପେନସନ ରିଲେଟେଡ୍ କିଛି ଯଦି ଆପଣଙ୍କ ଡକ୍ୟୁମେଣ୍ଟସ୍ ଅଛି, ଆପଣଙ୍କର ଯଦି ପାସବୁକ୍ସ ଅଛି, ଆପଣଙ୍କୁ କୌଣସି ବି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍ ଯଦି ଆପଣଙ୍କୁ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରିଛନ୍ତି, କିମ୍ବା ଆପଣଙ୍କର ROR ଅଛି, ମାନେ ପଟ୍ଟା ଯୋଉଟା ଆପଣ କହୁଛନ୍ତି, ସେଇଟା ଯଦି ଅଛି, ଆପଣଙ୍କର ମେଟ୍ରିକୁଲେସନ ପାସ୍ କରିଛନ୍ତି ସେଇ ସାର୍ଟିଫିକେଟ୍ ଅଛି, ଆପଣଙ୍କର ଅନ୍ୟାନ୍ୟ ସବୁ ଯାକ ଯୋଗ୍ୟତା ପାଇଁ ଧରି ନିଅନ୍ତୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅଛି, ଏମିତି ବିଭିନ୍ନ ପ୍ରକାର ବୈଧ ପ୍ରମାଣପତ୍ର ସେ ତାଙ୍କର ସେଇଠି ଦେଇଛନ୍ତି।
ମାନେ ଗୋଟେ ବୈଧ ପ୍ରମାଣପତ୍ର।
ଏବଂ ତା ବାଦେ ଯଦି ଆମର ରାଜ୍ୟ ମାନେ ଷ୍ଟେଟ୍ ସ୍ପେସିଫିକ୍ ବି ଯଦି କୌଣସି ଏମିତି ଡକୁମେଣ୍ଟ ଥିବ, ଯୋଉଠି ତାଙ୍କର ଏଇ ଯୋଉ ଷ୍ଟେଟ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ପ୍ଲେସ୍ ଅଫ୍ ବାର୍ଥ ଆମେ କନଫର୍ମ କରିପାରିବା, ତାହେଲେ ସେଇଟାକୁ ମଧ୍ୟ ଗ୍ରହଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ତ ତେଣୁକରି ଏଇଠି ପ୍ରମାଣ କରି ଜଣେ ଯଦି କେହି ଜେନୁଇନ୍ ଭୋଟର ଅଛନ୍ତି, ଜଣେ ଯୋଗ୍ୟ ଭୋଟର ଅଛନ୍ତି, ତାହେଲେ ତାଙ୍କୁ ପ୍ରମାଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। କିନ୍ତୁ ୟା ବାଦେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଏବଂ ବିଶେଷ କରି ଆମ ଶ୍ରୋତା ବନ୍ଧୁମାନଙ୍କର ଜାଣିବା ପାଇଁ ମୁଁ ଏଠି କହିବାକୁ ଚାହୁଁଛି, ଯିଏ ଆମର ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ବା ଭୋଟର ମାନଙ୍କର ପଞ୍ଜୀକରଣ ଅଧିକାରୀ ଯିଏ ଅଛନ୍ତି, ମତଦାତା ପଞ୍ଜୀକରଣ ଅଧିକାରୀ, ମତଦାତା ପଞ୍ଜୀକରଣ ଅଧିକାରୀଙ୍କର ସନ୍ତୁଷ୍ଟି ହେଉଛି ଜଣେ ଭୋଟରଙ୍କର ଯୋଗ୍ୟତା ନିରୂପଣ କରିବା ପାଇଁ ଯଥେଷ୍ଟ। ତାଙ୍କ ପାଖରେ କିଛି ଡକୁମେଣ୍ଟ ଥାଉ, ଦସ୍ତାବିଜ ଥାଉ ଅବା ନଥାଉ, ଯଦି ତାଙ୍କର ତଦନ୍ତରୁ ତାଙ୍କୁ ପ୍ରତୀତ ହୁଏ, ତାଙ୍କୁ ମନେ ହୁଏ ଯେ ଇଏ ବ୍ୟକ୍ତି ଜଣେ ଜେନୁଇନ୍ ଭାରତୀୟ ନାଗରିକ ଏବଂ ଅନ୍ୟ ଯୋଗ୍ୟତା ଗୁଡ଼ିକ ତାଙ୍କର ସିଏ କ୍ୱାଲିଫାଏ କରୁଛନ୍ତି, ତାହେଲେ ଇଆରଙ୍କର ଅଥରିଟି ଅଛି, ତାଙ୍କ କ୍ଷମତା ଅଛି, ଇଏ ତାଙ୍କର ଆଇନଗତ କ୍ଷମତା ଭିତରେ ଅଛି, ସେ ତାଙ୍କୁ ଭୋଟର ଭାବରେ ପଞ୍ଜୀକରଣ କରିପାରିବେ। ତେଣୁ।
ତେଣୁକରି ଯେଉଁ ସାଧାରଣ ଭାବରେ ଗୋଟେ ଆମ ଭିତରେ ଗୋଟେ ଭୟ ରହୁଛି, ଆଶଙ୍କା ରହୁଛି, କାଳେ ଯଦି କୌଣସି ଡକୁମେଣ୍ଟ, ଧରି ନିଅନ୍ତୁ ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣ ଯେମିତି କହିଲେ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ବିଶେଷ ପାଠଶାଠ ପଢ଼ି ନାହାନ୍ତି, ଯେଉଁମାନେ ଭଲନରେବୁଲ କମ୍ୟୁନିଟିଜକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଆକ୍ସେସ୍ ନାହିଁ ଗୁଡ଼ାଏ ଡକୁମେଣ୍ଟସକୁ, ସେଇଭଳିଆ ଲୋକମାନଙ୍କ ପାଇଁ କ'ଣ ଆମେ ଏତେ ରିଜିଡଲି ସେଗୁଡ଼ିକ ଧରିବୁ? ଆମେ ସେଥିପାଇଁ ରଖିଛୁ ଯେ ଯେଉଁଠି ମଧ୍ୟ ଏଇଭଳିଆ ଅସୁବିଧା ଅଛି, ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଏଇ ଯେଉଁ ଭୋଟର ପଞ୍ଜୀକରଣ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆପଣମାନେ ବ୍ୟକ୍ତିଗତ ଭାବରେ ସେଇ କ୍ଷେତ୍ରରେ ସେଇମାନଙ୍କୁ ସାହାଯ୍ୟ କରିବେ ଏବଂ କୌଣସି ବ୍ୟକ୍ତିକୁ ଏଇଠି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେମିତି ହେବାକୁ ପଡ଼ିବ ନାହିଁ ଏବଂ ସେମାନେ ଠିକ୍ ଭାବରେ ତାଙ୍କ ନାଁଟି ଯେମିତି ପୁଣି ଥରେ ଯୋଗ କରିପାରିବେ। ଇଏ ହେଉଛି ଆମର ପ୍ରାଥମିକତା।
ଆଜ୍ଞା ସାର୍, ଏ ଯେଉଁ ମୋ ନାଁ ଅଛି କି ନାହିଁ ମୁଁ କେମିତି ଜାଣିବି?
ନିଜ ନାଁ ଅଛି କି ନାହିଁ, ଏବେ ଯେଉଁ ଆମର ଯେଉଁ ସ୍ୱତନ୍ତ୍ର ସଘନ ସଂଶୋଧନର ସବୁଠୁ ବଡ଼, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଯାଇ ବିଏଲଓ ଗୋଟିଏ ଏନୁମରେସନ ଫର୍ମ ଦେବେ। ଅର୍ଥାତ୍ ଯେ କେହି 2025 ମସିହାରେ ତାଙ୍କ ନାଁ ଅଛି ଭୋଟର ତାଲିକାରେ, ସେଇ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଏନୁମରେସନ ଫର୍ମ ସ୍ୱତନ୍ତ୍ର ଭାବରେ ତାଙ୍କରି ନାଁରେ ଆସିବ। ଇଏ ଯେଉଁ ଫର୍ମ ଆସିବ, ଇଏ ଫର୍ମ ଅନ୍ୟ କାହା ନାଁରେ କିମ୍ବା ଗୋଟେ ସାଧାରଣ ଫର୍ମ ନୁହେଁ। ଇଏ ଫର୍ମଟି ଗୋଟେ କଷ୍ଟମାଇଜଡ ଫର୍ମ। ଏଇଟା ଆପଣଙ୍କ ଡିଟେଲ୍ସ ବା ଆପଣଙ୍କ ତଥ୍ୟ ସଂକଳିତ ଗୋଟିଏ ଫର୍ମଟି। ସେଇଠି ଆପଣଙ୍କ ନାଁ ଅଛି, ଆପଣଙ୍କର ଯେଉଁ ବର୍ତ୍ତମାନର ନିର୍ବାଚନ ମଣ୍ଡଳୀ ଅଛି ତା ନାଁ ଅଛି, ଆପଣଙ୍କର ଯେଉଁ ଭାଗ ଅଛି, ଯେଉଁ ଅନୁଭାଗ ଅଛି ତାର ସଂଖ୍ୟା ଅଛି, ତା ନାଁ ଅଛି ଏବଂ ଆପଣଙ୍କର ମଧ୍ୟ ସିରିଏଲ ନମ୍ବର ତା ଭିତରେ ଅଛି। ତ ଇଏ ସବୁ ଡିଟେଲ ପ୍ଲସ୍ ଆପଣଙ୍କ ଫଟୋ ସେଇଠି ଲାଗିକିରି ସେଇ ଫର୍ମଟି ଆସିବ। ତେଣୁକରି ଇଏ ଫର୍ମ ଗୁଡ଼ିକ ଆପଣଙ୍କ ପାଖକୁ ଆମେ ପହଞ୍ଚାଇବା ଦାୟିତ୍ୱ ଆମର। ସେଇଥିପାଇଁ କୌଣସି ସାଧାରଣ ନାଗରିକଙ୍କର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ବ୍ୟକ୍ତି ଯିଏ ମଧ୍ୟ 2025ରେ ଭୋଟର ହେଇସାରିଛନ୍ତି, ସେ ସମସ୍ତେ ଏଇଭଳି ଗୋଟିଏ ଗୋଟିଏ ଫର୍ମ ପାଇବେ।
ସାର୍, ଟିକେ ପୂର୍ବରୁ ଆପଣ ଯେଉଁ କହୁଥିଲେ ସାର୍ ଦୁର୍ଗମ ଅଞ୍ଚଳ କଥା, ଆମେ ଯଦିଓ ବହୁତ ଗୁଡ଼ିଏ ସୁବିଧା ଆପଣଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଇଛି ଅନଲାଇନ୍ ମାଧ୍ୟମରେ ଏବଂ ବିଶେଷ କରି ସାର୍ ସହରାଞ୍ଚଳ ଏବଂ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ଭଲ ଯୋଗାଯୋଗ ବ୍ୟବସ୍ଥା ସାର୍ ରହିଛି, ତାକୁ ଆପଣ କହିପାରିବେ, ଆପଣ ରାସ୍ତାଘାଟର ସଂଯୋଗୀକରଣ କହନ୍ତୁ ବା ରିଚେବିଲିଟି କଥା କହନ୍ତୁ, ସେ କ୍ଷେତ୍ରରେ ଯେତିକି ସୁବିଧା ଜଣକୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣ କହିଲେ ଯେମିତି ବ୍ଲକ ଲେଭେଲ ଅଧିକାରୀ ହୁଅନ୍ତୁ, ଇଏ ହୁଅନ୍ତୁ ବା ସେମାନେ ଯିବା, ଦୁର୍ଗମ ଅଞ୍ଚଳରେ ବିଶେଷ କରି ଯେଉଁଠି ଯାତାୟାତର ବିଶେଷ ସୁବିଧା ନାହିଁ, ପ୍ରାକୃତିକ ଭାବେ ଅତ୍ୟନ୍ତ ଦୁର୍ଗମ, ଆଉ ବିଶେଷ କରି ଆପଣ ଦେଖିବେ ସାର୍ ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି ଯେଉଁମାନେ ସେତେଟା ଆକ୍ସେସ୍ କରିପାରୁନାହାନ୍ତି, ସେସବୁ କ୍ଷେତ୍ରରେ କିଛି ସ୍ୱତନ୍ତ୍ର ପଦକ୍ଷେପ?
କୌଣସି ବ୍ୟକ୍ତିଙ୍କୁ କୌଣସି ଅଫିସକୁ ଆସିବାର ଆବଶ୍ୟକତା ନାହିଁ। ମୁଁ ପ୍ରଥମରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, କୌଣସି କାର୍ଯ୍ୟାଳୟକୁ କୌଣସି ଭୋଟରଙ୍କର ଆସିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଭୋଟରଙ୍କ ପାଖକୁ ଆମର ଯେଉଁ ଅଛନ୍ତି ବୁଥ ସ୍ତରୀୟ ଅଧିକାରୀ, ବୁଥ ଲେବୁଲ ଅଫିସର, ସିଏ ବ୍ୟକ୍ତିଗତ ଭାବରେ ଯିବେ। ଥରେ ନୁହେଁ, ଦିଥର ନୁହେଁ, ତିନି ଥର ଯିବେ। ଏଇଟା ହେଉଛି ନିର୍ଦ୍ଦେଶ। ଯଦି କୌଣସି କାରଣବଶତଃ ତାଙ୍କୁ ପାଇଲେ ନାହିଁ, ସେ ଗଲେ ଏବଂ ସେ ନାହାନ୍ତି, ଦ୍ୱିତୀୟ ଥର ଯିବେ। ତାପରେ ବି ପାଇଲେ ନାହିଁ, ତୃତୀୟ ଥର ଯିବେ। ସେଇଠି ଗୋଟେ ସ୍ଲିପ୍ ଛାଡ଼ିକି ଆସିବେ ଯେ ମୁଁ ଏତିକି ତାରିଖରେ ଆପଣଙ୍କ ଘରକୁ ପୁଣି ଥରେ ଆସିବି, ଆପଣ ଦୟାକରି ଏଇ ସମୟରେ ଥିବେ, ବା ଆପଣଙ୍କର ଏଇ ଯେଉଁ ତଥ୍ୟ ଆପଣଙ୍କର ପଡ଼ୋଶୀ ଅଛନ୍ତି କିମ୍ବା କାହାକୁ ଏଇ ତଥ୍ୟଟି ଆପଣ ଯୋଗାଇ ଦେଇଥିବେ। ତ ତେଣୁକରି କୌଣସି ବ୍ୟକ୍ତି ସେ ଦୁର୍ଗମ ଅଞ୍ଚଳରେ ରୁହନ୍ତୁ, ଯୋଉଠି ରୁହନ୍ତୁ, ତାଙ୍କୁ କାର୍ଯ୍ୟାଳୟକୁ ଆସିବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯେମିତି ଦେଖିଲୁ ଯେ ଯୋଉ ଲୋକମାନଙ୍କର ମ୍ୟାପିଂ ହେଇପାରିଲା ନାହିଁ କିମ୍ବା ଯୋଉମାନଙ୍କୁ ଆମେ ଫର୍ମ ଦେଲୁ କିନ୍ତୁ ସେ ଫେରେଇଲେ ନାହିଁ, ସେଇଭଳି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଗୋଟେ ନୋଟିସ୍ ଜାରି କରାଯିବ ଏବଂ ସେଇ ନୋଟିସ୍ ଯଦି ଜାରି କରାଯିବ, ତାହେଲେ ତାଙ୍କୁ ବ୍ୟକ୍ତିଗତ ଭାବରେ ଆସିକି ପଞ୍ଜୀକରଣ ଅଧିକାରୀଙ୍କ ପାଖରେ ଉପସ୍ଥିତ ହେବାକୁ ପଡ଼ିବ ଏବଂ ଯାହା ତାଙ୍କର ଦସ୍ତାବିଜ ଥିବ ବା ଯାହା ତାଙ୍କର ପକ୍ଷ ଥିବ, ସେ ପକ୍ଷ ରଖିବେ ଏବଂ ତାପରେ ତାଙ୍କ ନାଁ ଯୋଡ଼ାଯିବ।
ସାର୍, ବର୍ତ୍ତମାନ ଯେତିକି ସବୁ ଷ୍ଟେଟ୍ରେ ଆଗରୁ ଆରମ୍ଭ ହୋଇଯାଇଥିଲା ଏବଂ ଆମର ଆରମ୍ଭ ହୋଇଛି, ବହୁତ ଗୁଡ଼ିଏ ଆମେ ଦେଖିବାକୁ ପାଉଛୁ ଗଣମାଧ୍ୟମରେ ବିଶେଷତଃ ଯେ ଅଭିଯୋଗ ହେଉଛି ଯେ ମୋ ନାଁ ଥିଲା, ସେ ନାଁକୁ କାଟି ଦିଆଯାଇଛି ବା ନାଁକୁ ଜାଣିଶୁଣି ରଖାଯାଇ ନାହିଁ, ଏମିତି ଏ ଯେଉଁ ଅଭିଯୋଗ ଗୁଡ଼ିଏ ଆସୁଛି ଏବଂ ତାର ସମାଧାନ ମଧ୍ୟ କରାଯାଉଛି। ତେବେ ଏଇ ଅଭିଯୋଗ ସମ୍ପର୍କରେ ଆପଣଙ୍କ ମତ କ'ଣ?
ତ ଆମ ରାଜ୍ୟ କଥା ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେଇଭଳିଆ କିଛି ଭୁଲ ତ୍ରୁଟି ଆମ ଦୃଷ୍ଟିଗୋଚର ହେଇନାହିଁ ଯୋଉଠିକି ଜଣେ ଯୋଗ୍ୟ ଭୋଟରକୁ କାଟି ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ମଧ୍ୟ ମୁଁ ଜଣେଇଦେବା ପାଇଁ ଚାହୁଁଛି ଯେ ଯେଉଁ ଭୋଟର ତାଲିକାର ସଂଶୋଧନ କିମ୍ବା ପ୍ରସ୍ତୁତିକରଣ, ଇଏ ଗୋଟେ ଆପଣ କହିପାରିବେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଇଏ ଅନବରତ ଚାଲିଥାଏ। ତ ତେଣୁକରି ଯଦି ବି କୌଣସି ପରିସ୍ଥିତିରେ କାହାର ବ୍ୟକ୍ତିଗତ ଭୁଲ ପାଇଁ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହଉ, ଯଦି କାହାର ନାଁ କଟିଗଲା, ତାହେଲେ ତୁରନ୍ତ ତାକୁ ଆମେ 6 ନମ୍ବର ଫର୍ମରେ ଯୋଡ଼ି ଦେଇପାରିବା। ତେଣୁକରି ଏଇଠି କଟିଗଲେ ଏମିତି ନୁହେଁ ଯେ ପରମାନେଣ୍ଟଲି ଡିବାର୍ଡ ହେଇଗଲେ ଆଉ ତାଙ୍କ ନାଁ ଯୋଡ଼ା ଯାଇପାରିବ ନାହିଁ। ତେଣୁକରି ଆଇନଗତ ବ୍ୟବସ୍ଥା ଅଛି, ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଯୋଡ଼ି ଦିଆଯାଇପାରିବ। କିନ୍ତୁ କହିବା ସତ୍ତ୍ୱେ ମୁଁ ତଥାପି ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମର ସମସ୍ତଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆହେଇଛି କି କୌଣସି ଯୋଗ୍ୟ ଭୋଟରକୁ କାରଣ ନଥାଇକି ସେମାନେ ସେଇଠୁ ବାଦ ଦେବେ ନାହିଁ।
ଆଜ୍ଞା ସାର୍, ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ଆର ଟାଇମ୍ ଲାଇନ୍ କ'ଣ କେମିତି ରହିଛି?
ହଁ, ଏହାର ଟାଇମ୍ ଲାଇନ୍ ତ ବର୍ତ୍ତମାନ ଆମକୁ ମିଳିଛି ନିର୍ବାଚନ ଆୟୋଗଙ୍କ ପକ୍ଷରୁ। ତ ପ୍ରଥମ କଥା ହେଲା, ଯେମିତି ମୁଁ କହିଲି ଯେ ଯେଉଁମାନେ ମଧ୍ୟ ଆପଣଙ୍କର ଜୁଲାଇ 1, 2026ରେ 18 ବର୍ଷ ପ୍ରାପ୍ତ ହେଉଛନ୍ତି ଏବଂ ଅନ୍ୟ ଭାବରେ ମଧ୍ୟ ଯୋଗ୍ୟ ପ୍ରମାଣିତ ହେଉଛନ୍ତି, ସେଇଭଳି ସମସ୍ତ ବ୍ୟକ୍ତିଙ୍କୁ ଆମେ ଏଇ ଇଲେକ୍ଟ୍ରାଲ ରୋଲରେ ସ୍ଥାନ ଦେବା। ଏବଂ ଏହାର ପ୍ରସ୍ତୁତି କାର୍ଯ୍ୟ ଆମେ 20/5, ଅର୍ଥାତ୍ 20 ମେରୁ ଆରମ୍ଭ କରିବୁ। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ପ୍ରକୃତରେ ଆମର ଯେଉଁ ଏନୁମେରେସନ୍ ଫର୍ମ ଗୁଡ଼ିକ ବର୍ତ୍ତମାନ ଡାଉନଲୋଡ୍ ହେଇଗଲାଣି। ସବୁ ଜିଲ୍ଲାରେ ସବୁ କନଷ୍ଟିଚୁଏନ୍ସି ପାଇଁ ଡାଉନଲୋଡ୍ ହେଇଯାଇଛି। ଆମେ ତାପରେ ୟାକୁ 29/5 ପର୍ଯ୍ୟନ୍ତ ଆମକୁ କମିଶନ ଆୟୋଗ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତା ଭିତରେ ଆମେ ତାର ଯେଉଁ ପ୍ରିଣ୍ଟିଂ କାମ ସାରିବୁ, ତାକୁ ଆମେ ମୁଦ୍ରଣ କରିବୁ ଏବଂ ଏ ସମୟରେ ମଧ୍ୟ ଆମେ ଆମର ଯେଉଁ ଅଛନ୍ତି ଅଧିକାରୀମାନେ, ସେଇମାନଙ୍କର ଟ୍ରେନିଂ ପାଇଁ, ତାଙ୍କର ତାଲିମ ପାଇଁ ବ୍ୟବସ୍ଥା କରିବୁ। ସୋ ଏଇଟା ପ୍ରିପାରେଟରୀ ଷ୍ଟେଜ୍ ଏବଂ ଏଇଟା ସରିସାରିଲା ପରେ 30 ତାରିଖରୁ, 30/5ରୁ ଆରମ୍ଭ କରିକି 28/6 ପର୍ଯ୍ୟନ୍ତ ପାଖାପାଖି ଗୋଟେ ମାସ ଆମର ଯେଉଁ ବିଏଲ୍ଓ ମାନେ, ବୁଥସ୍ତରୀୟ ଅଧିକାରୀମାନେ ଅଛନ୍ତି, ସେମାନେ ଘରକୁ ଘର ଯାଇ ଏଇ ଯେଉଁ ଫର୍ମ ଗୁଡ଼ିକ ବିତରଣ କରିବେ, ଡିଷ୍ଟ୍ରିବ୍ୟୁସନ କରିବେ। ସୋ ସେଇ ଫେଜ୍ଟି ଆମ ପାଇଁ ବହୁତ କ୍ରୁସିଆଲ ଅଛି। ଆମେ ଚେଷ୍ଟା କରୁଛୁ ସେଇଠି ଯେମିତି କୌଣସି ପ୍ରକାର ଅସୁବିଧା ନ ହେଇକି ସମସ୍ତଙ୍କ ପାଖକୁ ସେମାନେ ପହଞ୍ଚି ପାରିବେ ଏବଂ ଯେମିତି ମୁଁ କହିଲି, ଥରେ ନୁହଁ, ଆବଶ୍ୟକ ପଡ଼ିଲେ ଏକାଧିକ ବାର ମଧ୍ୟ ସେମାନେ ଯାଇକି ତାଙ୍କୁ କେମିତି ଦେବେ। ଏବଂ ଆମେ ଆହୁରି ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛୁ ସେ ଯେଉଁ ବିଏଲ୍ଓ ମାନେ ଅଛନ୍ତି, ଗୋଟେ ସମୟ ନିର୍ଦ୍ଧାରଣ କରିବେ। ସିଇଓଙ୍କର ନିର୍ଦ୍ଦେଶ ଅଛି, ସେମାନେ ଅନ୍ତତଃ 3ରୁ 4ଟା ପର୍ଯ୍ୟନ୍ତ ତାଙ୍କର ବୁଥରେ ସେମାନେ ରହିବେ, ଅର୍ଥାତ୍ ପୁଲିଂ ଷ୍ଟେସନ ରହିବେ। ଯଦି କୌଣସି କାରଣବଶତଃ କେହି ତାଙ୍କୁ ଭେଟି ପାରିଲେ ନାହିଁ କିମ୍ବା ଇଏ ତାଙ୍କୁ ମଧ୍ୟ ପାଇଲେ ନାହିଁ, ତାହେଲେ ସେଇଠି ଆସିକି ମଧ୍ୟ ସେ ତାଙ୍କର ଫର୍ମ ନେଇପାରିବେ ଏବଂ ଦେଇପାରିବେ। ଏଇ ବ୍ୟବସ୍ଥା ବି ଆମେ ରଖିଛୁ। ଏବଂ ଏଇ ସମୟ ଭିତରେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାମ କରାଯାଏ, ତାକୁ ପ୍ରକୃତରେ ଆମେ ଅଧା ସାରିଦେଲୁଣି କହିଲେ ଚଳେ, ଯେଉଁଟାକି ଆମର ଯେଉଁ ନୂଆ ଯେଉଁ ପୁନର୍ଗଠନ ହୁଏ ଆମର ବୁଥ ଗୁଡ଼ିକ, ତାକୁ ଆମେ ରାସନାଲାଇଜେସନ କହୁ। ତ ରାସନାଲାଇଜେସନ କାମ ଆମେ ବର୍ତ୍ତମାନ ସାରିଦେଇଛୁ ଏବଂ ତାର ଯେଉଁ ଇନିସିଆଲ ପ୍ରୋସେସ୍ ଥିଲା, ତାର ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ଥିଲା, ସେଇଟାକୁ ମଧ୍ୟ ଆମେ ସାରିଦେଇଛୁ। ଏବଂ ଦ୍ୱିତୀୟ ଫେଜ୍ରେ ଯେଉଁ ଭୋଟର ଗୁଡ଼ିକୁ, ଅର୍ଥାତ୍ ଏଇ ଯେଉଁ ଭୋଟର ଲିଷ୍ଟ ଆମର ବର୍ତ୍ତମାନ ଫ୍ରିଜ୍ କରିଗଲା, ଅର୍ଥାତ୍ ୟା ପରେ ଆଉ ତା ଉପରେ କାମ କରାଯାଇପାରିବ ନାହିଁ। ଫ୍ରିଜ୍ ହେଇସାରିଲା ପରେ ଆମେ ଭୋଟର ଆଲୋକେଟ୍ କରୁ, ଅର୍ଥାତ୍ ଡିଫରେଣ୍ଟ ବୁଥକୁ, କାରଣ 1200ରୁ ଅଧିକ ଭୋଟର କୌଣସି ବୁଥରେ ରହିବେ ନାହିଁ, ଏ ନିର୍ଦ୍ଦେଶ ଥିଲା। ୟାକୁ ଭିତ୍ତି କରିକି, ୟାକୁ ଆଧାର କରିକି ବର୍ତ୍ତମାନ ଆମେ ପାଖାପାଖି 7132 ନୂଆ ବୁଥ ଆମେ ସୃଷ୍ଟି କରିଛୁ।
7132।
7132। ପ୍ରଥମରେ ଆମର ଥିଲା, ମାନେ ଅର୍ଥାତ୍ ୟା ପୂର୍ବରୁ 38,123 ବୁଥ ଆମର ଥିଲା। ବର୍ତ୍ତମାନ ଆମେ 7132 ବୁଥ ପୁଣି ନୂଆ ଯୋଗ କଲୁ। ତ ଇଏ ସବୁ ବୁଥ ମିଶିକି ବର୍ତ୍ତମାନ 45,255 ବୁଥ ହେଲା। ସୋ ଇଏ 45,255 ବୁଥରେ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଆମେ ଆଲୋକେଟ୍ କରିବୁ, ତାର ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଏଇଠି ଆମର ଅନଲାଇନ୍ କରାଯାଏ। ତା ପାଇଁ ଡିଷ୍ଟ୍ରିକ୍ଟ ଅଫିସରୁ ସବୁ ଆସନ୍ତି ଏବଂ ତାଙ୍କୁ ବି ଆମେ ଗାଇଡ଼ କରୁ, ସେମାନେ କରନ୍ତି। ତ ସେଇଟା ହେଇଗଲା ପରେ ଲୋକଙ୍କର ବିଭିନ୍ନ ଜାଗାରେ ସବୁ ଆପଣଙ୍କର ବିଏଲ୍ଓ ମାନଙ୍କୁ ମଧ୍ୟ ଆଉ ଗୋଟେ ବଡ଼ କଥା ବି କରାଯାଇଛି ଯେ ଏଇ ଯେଉଁ 7132 ନୂଆ ବୁଥ ସୃଷ୍ଟି ହେଇଛି, ୟା ପାଇଁ ବିଏଲ୍ଓ ମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇ ସାରିଲାଣି ଏବଂ ତାଙ୍କ ତାଲିମ ମଧ୍ୟ ସାରି ଦିଆଯାଇଛି ଏବଂ ସେଇମାନେ ତାଙ୍କର ଯେଉଁ ଓରିଜିନାଲ ବୁଥ ଥିଲା, ସେଇମାନଙ୍କ ସହିତ ସେମାନଙ୍କୁ ଟ୍ୟାଗ୍ କରିଦିଆହେଇଛି। ସେମାନେ ବର୍ତ୍ତମାନ ଫିଲ୍ଡ ଗଲାବେଳକୁ ଯେମିତି ଆଉ ନୂଆ ଅନୁଭବ କରିବେ ନାହିଁ।
ସାର୍, ଆପଣଙ୍କର ଯାହା ସୂଚନା ଅଛି, ୱେବସାଇଟ୍ରେ 45,255 ଜଣ ବୁଥ ଲେଭେଲ ଅଧିକାରୀ ନିଯୁକ୍ତ ହୋଇଛନ୍ତି।
ୟେସ୍, ସେତିକି ବୁଥ, ସେତିକି ଅଧିକାରୀ ମଧ୍ୟ ଆମେ ନିଯୁକ୍ତି କରିଦେଇ ସାରିଲୁ। ରାସନାଲାଇଜେସନ ସରିଲା ପରେ ଆମେ ସେତିକିବେଳକୁ ଏନୁମେରେସନ ଫର୍ମ ନେଇ ଆସିଥିବୁ, କାହା ପାଖରୁ ମିଳିଲା, କାହା ପାଖରୁ ମିଳିଲା ନାହିଁ, କିଏ ଡେଡ୍ ହେଇଗଲେ, କିଏ ସିଫ୍ଟେଡ୍ ହେଇଗଲେ, କିଏ ଆବସେଣ୍ଟ ଅଛନ୍ତି, ଏସବୁ ଜିନିଷକୁ ଆମେ ସମ୍ମିଳିତ କରିସାରିଲା ପରେ ଗୋଟେ ଚିଠା ପ୍ରକାଶନ କରିବୁ। ଚିଠା ଭୋଟର ତାଲିକା ପ୍ରକାଶିତ ହେବ। ସେଇଟା 5/7, ଅର୍ଥାତ୍ ଜୁଲାଇ 5 ତାରିଖରେ ସେ ପବ୍ଲିଶ ହେବ। ଏବଂ ଜୁଲାଇରେ ଯେତେବେଳେ ପବ୍ଲିଶ ହେବ 5 ତାରିଖରେ, ତାପରେ ଲୋକଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଥାଏ, ସେଇ ଆପତ୍ତି ଅଭିଯୋଗ ଦେବା ପାଇଁ ସେମାନଙ୍କୁ 5/7, ଜୁଲାଇ 5ରୁ ଆପଣଙ୍କର ଅଗଷ୍ଟ 4 ପର୍ଯ୍ୟନ୍ତ ସମୟ ଦିଆହେଇଛି।
ଆପତ୍ତି ଅଭିଯୋଗ କହିଲେ, ମନେ କରନ୍ତୁ ମୁଁ ଆଉ ଜଣଙ୍କ ବିରୋଧରେ ଆପତ୍ତି ଅଭିଯୋଗ କରିପାରିବି?
ଆପତ୍ତି ଅଭିଯୋଗ କିଏ ଦେଇପାରିବେ, କୋଉଭଳି ଭାବରେ ଦେଇପାରିବେ, ତା ପାଇଁ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି।
ଗାଇଡଲାଇନ ଅଛି।
ତେଣୁକରି ତା ଧରି ନିଅନ୍ତୁ ଜଣେ କେହି ଯୋଗ ହେବା ପାଇଁ ଚାହୁଁଛନ୍ତି, ଇଭେନ୍ ତାଙ୍କ ପିତାମାତା ମଧ୍ୟ ଯୋଗ୍ୟ ନୁହନ୍ତି ତାଙ୍କ ପାଇଁ ଆବେଦନ କରିବା ପାଇଁ, ସେ ନିଜେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣଙ୍କର ବାଦ ମୃତ୍ୟୁ ହେଇଯାଇଛି ଜଣଙ୍କର କିମ୍ବା ସିଫ୍ଟେଡ୍ ହେଇଯାଇଛନ୍ତି, କିଏ କରିପାରିବେ? ତାଙ୍କର ଯିଏ ପରିବାର ଲୋକ ଥିବେ ସେ କରିପାରିବେ, ସେଇ କନଷ୍ଟିଚୁଏନ୍ସି ଭିତରେ ଯେଉଁ ଲୋକ ଥିବେ ସେ କରିପାରିବେ, ଯିଏ ଜାଣିଛନ୍ତି ତାଙ୍କ ବିଷୟରେ ସେ କରିପାରିବେ। ବାହାରୁ କୌଣସି ଲୋକଙ୍କୁ ତା ପାଇଁ କରିବା ପାଇଁ ବ୍ୟବସ୍ଥା ନାହିଁ। ସେମିତି ସଂଶୋଧନ ପାଇଁ ମଧ୍ୟ ବ୍ୟବସ୍ଥା ରଖାହେଇଛି, କେହି ବି ସଂଶୋଧନ ପାଇଁ ଆବେଦନ କରିପାରନ୍ତି। ତ ତେଣୁକରି କିଏ କ'ଣ କରିପାରିବେ ସେଗୁଡ଼ିକ ଆଇନରେ ବିଧିବଦ୍ଧ ଭାବେ ଲେଖା ହେଇଛି।
ବିସ୍ତୃତ ଭାବେ ରହିଛି।
ତାପରେ ଏଇ ଯେଉଁ ଆପଣଙ୍କର ପବ୍ଲିକେସନ ହେଇଗଲା, ତ ଲୋକଙ୍କର ଆପତ୍ତି ଅଭିଯୋଗ ଆସିବ। ଆପତ୍ତି ଅଭିଯୋଗ ପାଇଁ ମାସେ ସମୟ ଦିଆହେଇଛି, ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ। ଏବଂ ତାପରେ ଆପତ୍ତି ଅଭିଯୋଗ ଆସିଲା ପରେ ଯେଉଁ ନୋଟିସ୍ ଦିଆହବ, ସିଏ ମଧ୍ୟ ୟା ସହିତ ଏକକାଳୀନ ଭାବରେ ଚାଲିବ। ଏକକାଳୀନ ଭାବରେ ନୋଟିସ୍ ମଧ୍ୟ ଆମର ଇସ୍ୟୁ ହେଉଥିବ। ଏବଂ ନୋଟିସ୍ ଯେତେବେଳେ ଜାରି କରାଯିବ, ସେମାନଙ୍କର ପୁଣି ଗୋଟେ ଶୁଣାଣି କରିବାକୁ ପଡ଼ିବ, ଯେଉଁମାନଙ୍କର ଯାହା ଥିବ ସେ ଶୁଣାଣି କରିବା ପାଇଁ ଏବଂ ନୋଟିସ୍ ଜାରି କରିବା ପାଇଁ ମଧ୍ୟ ଆପଣଙ୍କର ଜୁଲାଇ 5 ତାରିଖରୁ ଆରମ୍ଭ କରିକିରି ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାହେଇଛି। 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଯାହା ଆପତ୍ତି ଅଭିଯୋଗର ଶୁଣାଣି ହେବ ଏବଂ ଯାହା ଫଇସଲା ହେବ, ସେ ଫଇସଲା ଆଧାରରେ ଆପଣଙ୍କର 6/9/2026ରେ, ଅର୍ଥାତ୍ 6 ସେପ୍ଟେମ୍ବର 2026ରେ ଆମର ଚୂଡ଼ାନ୍ତ ପ୍ରକାଶନ ଭୋଟର ତାଲିକାରେ ହେବ।
ଭୋଟର ତାଲିକା
ଏବଂ ଏଇ ଭିତରେ ମଧ୍ୟ ଆମେ ଜଣାଇ ଦେବା ପାଇଁ ଚାହୁଁ, ଯଦି କାହାର କୌଣସି ପ୍ରକାର ଅସୁବିଧା ରହିଯାଏ, ତା ପାଇଁ ଅପିଲେଟ୍ ପ୍ରୋଭିଜନ ମଧ୍ୟ ଅଛି। ଯଦି ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର କିଛି ଭୁଲ କରିଦେଲେ, ତାହେଲେ ତାଙ୍କ ଏଗେନଷ୍ଟ ଅପିଲ କରିବା ପାଇଁ କଲେକ୍ଟର ଅଛନ୍ତି ବା ଆମର ଡିଇଓ ଆମେ ଯାହା କହୁଛୁ, ଜିଲ୍ଲା ନିର୍ବାଚନ ଅଧିକାରୀ, ତାଙ୍କ ପାଖରେ କରିପାରିବେ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ମଧ୍ୟ ଯଦି କୌଣସି ଭୁଲ ହେଇଯାଏ, ତାହେଲେ ସେଇ କ୍ଷେତ୍ରରେ ସିଇଓଙ୍କ ପାଖରେ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ଅପିଲ
କରିପାରିବେ। ସାର୍, ଏଇ ଯେଉଁ ସବୁ ଗୋଟେ ପ୍ରୋସେସ୍ ରହିଛି, ଏତେ ଲମ୍ବା ପ୍ରୋସେସ୍ ଏବଂ ଏଥିରେ ଆପଣଙ୍କ କାର୍ଯ୍ୟାଳୟ ସମେତ ଆପଣ ଯେଉଁ କହିଲେ ବ୍ଲକ ଲେବୁଲ ଅଧିକାରୀ, ଏବଂ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖୁଥିଲୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ଘରୁ ଘର ବୁଲି ତାଲିକା କରୁଛନ୍ତି, ସେଗୁଡ଼ା ସବୁ ଏ ଗୋଟେ ବହୁତ ଗୋଟେ ଜଟିଳ ପ୍ରକ୍ରିୟା। ତାକୁ ଏତେ ଗୁଡ଼ିଏ ବାଟରେ ଆପଣ କରିଛନ୍ତି, ଯେତେବେଳେ କି ଗୋଟେ ନାଗରିକକୁ ଆଉ ଆସିବାକୁ ପଡ଼ିବନି, ସିଏ ତାଙ୍କ ଘରେ ରହିବେ, ସବୁ କାର୍ଯ୍ୟ ଆପଣଙ୍କ କାର୍ଯ୍ୟାଳୟ ଏବଂ ଆପଣଙ୍କ ଦ୍ୱାରା ଯେ ନିଯୁକ୍ତ ଅଧିକାରୀ ମାନେ କରିବେ। ଆକୁ ଅତ୍ୟନ୍ତ ସ୍ୱଚ୍ଛ ଢଙ୍ଗରେ କରିବା ପାଇଁ ଏସବୁ ପଦକ୍ଷେପ ନିଆଯାଉଛି। ତେବେ ସେଇ କ୍ଷେତ୍ରରେ ସେମାନଙ୍କୁ ପ୍ରଶିକ୍ଷଣ ବ୍ୟବସ୍ଥା ସାର୍ କ'ଣ ରହିଛି?
ତାଙ୍କର ପ୍ରଶିକ୍ଷଣ ଆକ୍ଚୁଆଲି ତା ଉପରେ ଆମେ ବହୁତ ଗୁରୁତ୍ୱ ଆରୋପ କରିଛୁ ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ୟା ପୂର୍ବରୁ ଆମେ ବିଏଲ୍ଓ ମାନଙ୍କ ସ୍ତରରେ ମଧ୍ୟ ପାଖାପାଖି 3 ଥର ସେମାନଙ୍କୁ ପ୍ରଶିକ୍ଷଣ ଦେଇସାରିଛୁ, ତାଲିମ ଦେଇସାରିଛୁ। ଯେଉଁମାନେ ଆମର ଇଆର୍ଓଜ୍ ଅଛନ୍ତି ବା ଆମର ଯେଉଁ ଭୋଟର ରେଜିଷ୍ଟ୍ରେସନ ଅଧିକାରୀ ଅଛନ୍ତି, ସେଇମାନଙ୍କୁ, ଏଇଆର୍ଓ ଯେଉଁମାନେ ଅଛନ୍ତି, ପ୍ରାୟ ଆପଣ ଦେଖିବେ ଯେଉଁ ଭୋଟର ରେଜିଷ୍ଟ୍ରେସନ ବା ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ପ୍ରାୟ ସବ୍ କଲେକ୍ଟର କିମ୍ବା ଏଡିଏମ୍ ତଦୁର୍ଦ୍ଧ୍ୱ ଅଫିସର ସବୁ ଥାଆନ୍ତି, ତ ସେଇମାନଙ୍କୁ ଦିଆହେଇଛି। ସେଇଭଳି ଆମର ଅଛନ୍ତି 147 ଜଣ, ପ୍ରତ୍ୟେକ ଇଲେକ୍ଟ୍ରାଲ ଆପଣଙ୍କ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଜଣେ ଜଣେ ରହିଲେ ଏବଂ ସେଇମାନଙ୍କୁ ସହଯୋଗ କରିବା ପାଇଁ ଯେଉଁ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ସେଇଟା ଆମର 719 ଜଣ ଅଛନ୍ତି। ସେମାନେ ପ୍ରାୟତଃ ଆପଣଙ୍କ ବିଡ଼ିଓ, ତହସିଲଦାର ର୍ୟାଙ୍କର ଲୋକ ରହନ୍ତି ଏବଂ ଆମେ ଦେଖିଲୁ ଯେ ସେଇଟା କାଳେ କମ୍ ହେଇଯିବ, ସେଥିପାଇଁ ଆଉ 275 ମଧ୍ୟ ଆଡିସନାଲ ଏଇଆର୍ଓଙ୍କ ପାଇଁ ଆମେ ବର୍ତ୍ତମାନ କମିଶନକୁ ଲେଖିଛୁ ଏବଂ ବୋଧହୁଏ ଆଜି ଆମେ ତା ପାଇଁ ଆପ୍ରୁଭାଲ ପାଇଯିବୁ। ତ ପାଖାପାଖି ଆମର ଆପଣ କହିପାରିବେ ଯେ 1100ରୁ 1200 ଅଧିକାରୀ ଏଇଥିପାଇଁ ସ୍ୱତନ୍ତ୍ର ଭାବରେ କାମ କରିବେ। ସେଇମାନଙ୍କୁ ତାଲିମ ଆମେ ଅନେକ ଥର ଦେଇସାରିଛୁ ଏବଂ ଏଇ ମଧ୍ୟ କାଲି ଆମେ ଚିନ୍ତା କରୁଛୁ ଆଉ ଗୋଟିଏ ଥର ତାଙ୍କୁ ତାଲିମ ଦିଆଯିବ, କାରଣ ଯାହା କିଛି ନୂଆ ଇନଷ୍ଟ୍ରକ୍ସନ ଆସିଛି ସେଇଟା ତାଙ୍କୁ ଜଣାଇ ଦିଆଯିବ। ଦ୍ୱିତୀୟ କଥା ହେଲା ଯେ ଯେହେତୁ ଇଣ୍ଟରନେଟ୍ରେ ଗୁଡ଼ାଏ କାମ ହୁଏ, ନେଟୱାର୍କ ଇସ୍ୟୁଜ୍ ଯେମିତି ରହିବ ନାହିଁ, ସେଥିପାଇଁ କେବଳ ଏଇଆର୍ଓ ମାନଙ୍କୁ ନୁହେଁ, ଆମେ ଇଆର୍ଓ ଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଏବଂ ଯେଉଁ ବିଏଲ୍ଓ ମାନେ ତାଙ୍କ କାମ କରିବେ, ସେ ଯଦି ଦୁର୍ଗମ ଅଞ୍ଚଳରେ ଆପଣ କହିଲେ ସେଠି ଯାଇକି ତାଙ୍କ ନେଟୱାର୍କ ଧରିଲା ନାହିଁ, ତାହେଲେ ବ୍ୟବସ୍ଥା କରାହେଇଛି କ'ଣ ନା ସେମାନେ କିଛି କାମ କରିବା ସେଠି ଆବଶ୍ୟକତା ନାହିଁ। ଏଇଆର୍ଓଙ୍କ ଅଫିସରେ round the clock 24 hours ଆମର ସେଠି ଗୋଟେ IT cell ଚାଲିବ। ସେଇ IT ସେଲ୍ରେ 40ରୁ 50 ଜଣ ବିଏଲ୍ଓ ଏକା ସାଙ୍ଗରେ ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବେ। ତା ପାଇଁ ରାଉଟର୍ସ, ତା ପାଇଁ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରାହେଇଛି ଏବଂ ସେଇ ପାଇଁ ମଧ୍ୟ ଲାଇନ୍ ଗୁଡ଼ିକ ରଖାହେଇଛି।
ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଭିତରେ ରାଜନୈତିକ ଦଳମାନଙ୍କର ସମ୍ପୃକ୍ତି ରହିଛି କି?
ରାଜନୈତିକ ଦଳମାନଙ୍କର ସମ୍ପୃକ୍ତି ତ ମୁଁ କହିବି ନାହିଁ, ସେମାନଙ୍କର ସହଯୋଗର ନିତାନ୍ତ ଆବଶ୍ୟକତା ଅଛି। ଇଏ ଅପରିହାର୍ଯ୍ୟ କହିଲେ ଚଳେ, କାରଣ ଯେଉଁଭଳି ଭାବରେ ଅନେକ ସମୟରେ ଯେଉଁ ଆପଣ କହିପାରନ୍ତି ଯେ କନଫ୍ୟୁଜନ ହୁଏ ବା ଆଶଙ୍କା ହୁଏ, ସେ ସବୁ ଯାକୁ ଦୂର କରିବା ପାଇଁ କ'ଣ ହେଇଛି ନା କମିଶନଙ୍କ ନିର୍ଦ୍ଦେଶ ଅଛି ପ୍ରତ୍ୟେକ ବୁଥ୍ ପାଇଁ ଯେତେକ ଆପଣଙ୍କର ରେଜିଷ୍ଟର୍ଡ ରେକଗ୍ନାଇଜ୍ଡ ପାର୍ଟିଜ ଅଛନ୍ତି, ସ୍ୱୀକୃତିପ୍ରାପ୍ତ ଦଳ ଅଛନ୍ତି, ସେଇମାନେ ଜଣେ ଜଣେ କରି ଜଣେ ଲେଖାଏଁ ବିଏଲ୍ଏ ଆପଏଣ୍ଟ କରିବେ, ବୁଥ୍ ଲେବୁଲ ଏଜେଣ୍ଟ ଆପଏଣ୍ଟ କରିବେ। ଏବଂ ଏଇ ବିଏଲ୍ଏ ମାନେ ବିଏଲ୍ଓ ମାନଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବେ, ତଦାରଖ କରିବେ, ଦରକାର ପଡ଼ିଲେ ଆମକୁ ମଧ୍ୟ ତା ଉପରେ ତଥ୍ୟ ଯୋଗାଇ ପାରିବେ। ତ ତେଣୁକରି ଯେତେବେଳେ ତିନିଟି ଚାରିଟି, ଆମର ଛଅଟି ଧରିନିଅନ୍ତୁ ଆପଣଙ୍କର ସ୍ୱୀକୃତିପ୍ରାପ୍ତ ଦଳ ଅଛନ୍ତି, ଯଦି ଛଅଟି ଦଳର ବିଏଲ୍ଏ ବିଏଲ୍ଓଙ୍କ କାର୍ଯ୍ୟକୁ ତଦାରଖ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ପାରଦର୍ଶୀ ହେବ, ସ୍ୱଚ୍ଛ ହେବ।
ସାର୍, ଭୋଟରମାନଙ୍କୁ ବିଶେଷ କରିକିରି କ'ଣ କହିବେ, ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଭୋଟରମାନଙ୍କୁ କେବଳ ଆମର ଏତିକି ବାର୍ତ୍ତା ରହିବ ଯେ ପ୍ରଥମ କଥା ହେଲା ଯେ କୌଣସି ପ୍ରକାର ଏନୁମେରେସନ୍ ଫେଜ୍ରେ ଆମେ ଯେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଯେଉଁ ଏଇ ଯେଉଁ ଏନୁମେରେସନ୍ ଫର୍ମ ଦେବୁ, ସେତେବେଳେ କୌଣସି ଡକୁମେଣ୍ଟ ନିଆଯିବ ନାହିଁ ଆପଣଙ୍କ ପାଖକୁ। ତେଣୁକରି କୌଣସି ଡକୁମେଣ୍ଟସ୍ କେହି ସେତେବେଳେ ଆପଣଙ୍କୁ ମାଗିବେ ନାହିଁ, ଡକୁମେଣ୍ଟସ୍ ଦେବାର ଆବଶ୍ୟକତା ନାହିଁ। ଅଫିସ୍ କୌଣସି କାର୍ଯ୍ୟାଳୟକୁ ଆସିବାର ଆବଶ୍ୟକତା ନାହିଁ। ଯଦି ଆପଣ ଟେକ୍ ସେଭି ଅଛନ୍ତି, ଆପଣମାନେ ଯଦି ଆକ୍ସେସ୍ କରିପାରୁଛନ୍ତି ବିଭିନ୍ନ ପ୍ରକାର ସବୁ ଯାକ ମିଡ଼ିଆ, ତାହେଲେ ଆପଣଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ବି ଅଛି। ଇଏ ଯେଉଁ ଫର୍ମ ଆମେ ଦେଉଛୁ, ଇଏ ଫର୍ମ ବାଦେ ଆପଣ ନିଜେ ମଧ୍ୟ ଅନଲାଇନ୍ ଫର୍ମ ଗୁଡ଼ିକ ଡାଉନଲୋଡ଼ କରିପାରିବେ, ତାକୁ ଆପଣ ଫିଲ୍ଅପ୍ କରିକି ପୁଣି ଥରେ ଅପଲୋଡ଼ ମଧ୍ୟ କରିପାରିବେ। ତ ତେଣୁକରି ସେଇ ବ୍ୟବସ୍ଥା ମଧ୍ୟ ଅଛି। ବିଏଲ୍ଓ ଯେତେବେଳେ ଆପଣଙ୍କୁ ଏନୁମେରେସନ୍ ଫର୍ମ ଦେବେ, ସେଇ ଏନୁମେରେସନ୍ ଫର୍ମ ଡୁପ୍ଲିକେଟ୍ ଆପଣଙ୍କୁ ମିଳିବ। ଆପଣ ଦୁଇଟା ଯାକ ଫର୍ମ ପୂରଣ କରିବେ, ଗୋଟିଏ ଫର୍ମ ଆପଣ ବିଏଲ୍ଓଙ୍କ ଦସ୍ତଖତ ନେଇକି ନିଜ ପାଖରେ ରଖିବେ, ସିଏ ଆପଣଙ୍କ ପାଇଁ ଗୋଟେ ରେଫରେନ୍ସ ଡକୁମେଣ୍ଟ ହିସାବରେ କାମ କରିବ। କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରିବା ନାହିଁ ଏବଂ ଯଦି କୌଣସି ଅସୁବିଧା ହୁଏ, ଆମର 1950, 1950 ଆମର ହେଲ୍ପଲାଇନ୍ ଅଛି, ସେଇ ହେଲ୍ପଲାଇନ୍ରେ ଆପଣ କଲ୍ କରିପାରିବେ। ଆଉ ଗୋଟେ ବଡ଼ ଆପଣଙ୍କ ପାଖରେ ଆୟୁଧ ଅଛି, ବୁକ୍ ଏ କଲ୍। ଆପଣଙ୍କର ନିଜସ୍ୱ ଯିଏ ବିଏଲ୍ଓ ଅଛନ୍ତି, ସେଇ ବିଏଲ୍ଓଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣ ବୁକ୍ ଏ କଲ୍ରେ ମଧ୍ୟ ଗୋଟେ କଲ୍ ବୁକ୍ କରିଦେଇକି ଛାଡ଼ିଦେବେ, ନହେଲେ ସେ ଆପଣଙ୍କୁ କଲ୍ ବ୍ୟାକ୍ କରିବେ। ତେଣୁକରି ଏଭଳି ବିଭିନ୍ନ ପ୍ରକାର ବ୍ୟବସ୍ଥା ଆପଣଙ୍କୁ ସାହାଯ୍ୟ କରିବା ପାଇଁ କରାହେଇଛି।
କୌଣସି ପ୍ରକାର ଭୟ କରିବାର ଆବଶ୍ୟକତା ନାହିଁ। ଇଏ ଆପଣଙ୍କ ଭଲ ପାଇଁ କରାହେଉଛି। ସ୍ୱଚ୍ଛ ଗୋଟିଏ ଆମେ ଆପଣଙ୍କର ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ କରୁଛୁ। ତେଣୁକରି ସହଯୋଗ କରନ୍ତୁ, ଆପଣ ଭଲ କେମିତି।
ଶ୍ରୋତାବନ୍ଧୁ, ଏଇଠି ଗୋଟିଏ କଥା ନିଶ୍ଚିତ ଭାବରେ ସତ, ଯଦି ଆମେ ଯୋଗ୍ୟ ତାହେଲେ ଆମେ ଭୋଟର ତାଲିକାରେ ଅଛେ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ କେବଳ ଏତିକି କରିବା ପାଇଁ ପଡ଼ିବ, ଆମର ସହଯୋଗ। ଆମେ ସହଯୋଗ କରିବା ଏବଂ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଭାରତୀୟ ନିର୍ବାଚନ କମିଶନ, ଆମ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ତ ତାଙ୍କୁ ଆମେ ସହଯୋଗ ଯୋଗାଇ ଦେଲେ ହିଁ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ, ଆମେ ଭୋଟର ଭାବେ ଗର୍ବ ଅନୁଭବ କରିପାରିବା। ଆଗାମୀ ଦିନରେ ଯାହା ସବୁ ଯୋଜନା ଆମ ପାଇଁ ରହିଛି, ସେଗୁଡ଼ିକ ଅତି ସଠିକ୍ ଢଙ୍ଗରେ ଆମ ରାଜ୍ୟର ଶେଷତମ ବ୍ୟକ୍ତି ପାଖରେ ମଧ୍ୟ ପହଞ୍ଚି ପାରିବ, ଯେଉଁଟା ଆମ ପାଇଁ ସବୁଠାରୁ ବଡ଼ ସଫଳତା। ଆଜି ଆମକୁ ଏସବୁ ବିଷୟରେ ସୂଚନା ଦେଲେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ସାର୍। ଏସବୁ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ଆପଣଙ୍କୁ ଧନ୍ୟବାଦ ଏବଂ ହ୍ୟାପି SIR।